ଅର୍ଥାଭାବ ଯୋଗୁଁ ବେଙ୍ଗାଲୁରୁରେ ରାସ୍ତା କଡ଼ରେ ଜୀବନ କାଟୁଥିବା ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବକ ହେଉଛନ୍ତି କଳାହାଣ୍ଡି ଭବାନୀପାଟଣା ଥାନା ପଟପଡ଼ା ଗାଁର ରାଜେନ୍ଦ୍ର ଜାନି। ଅର୍ଥାଭାବ ଯୋଗୁଁ ରାଜେନ୍ଦ୍ର ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ। ସେଠାରେ କିଛି ଦିନ କାମ କରିବା ସହିତ ଘରକୁ ମଧ୍ୟ ଟଙ୍କା ପଠାଉଥିଲେ। ହେଲେ ଗୋଡ଼ରେ ଏକ ଘା ହେବାରୁ ସେ ଆଉ କାମ କରିପାରିନଥିଲେ। କମ୍ପାନୀ ତାଙ୍କୁ ବାହାର କରିଦେବାରୁ ବେଙ୍ଗାଲୁରୁ ପଳାଇ ଆସିଥିଲେ। ହେଲେ କେହି କାମ ନ ଦେବାରୁ ସେ ମାଗି ଯାଚି ଜୀବନ କାଟୁଥିଲେ। କିଛି ଓଡ଼ିଆ ପିଲାଙ୍କୁ ତାଙ୍କୁ ଉଦ୍ଧାର କରିବା ସହିତ ଓଡ଼ିଆ ସଂଗଠନର ସହଯୋଗରେ ତାଙ୍କ ଚିକିତ୍ସା କରାଇଛନ୍ତି।
ଚେନ୍ନାଇରୁ କାମ କରୁଥିଲି ଆଉ ଘା ହେଇକି ତାପରେ ଅପରେସନ୍ କଲା, ଅପରେସନ୍ ଛାଡ଼ିଦେଲା। ଆଉ ଛାଡ଼ିଦେଲା ପରେ ସେ ପାଚିକି ଫୁଲିଗଲା। ଆଉ ଫୁଲିଗଲା ପରେ କହିଲି ବେଙ୍ଗଲୋର ପଲେଇବି, ବେଙ୍ଗଲୋରରେ କାମ କିଛି କରିବି। ସେ ଠିକାଦାର କହିଲା, ନାଇଁ, ତୁ ତ କାମ କରିପାରୁନି ଆଉ ତୁ ଚାଲିଯା। ମୁଁ ରାସ୍ତାରେ ଥିଲି ଆଉ ସେ ଭାଇମାନେ ଡାକିକି ଆଣିଲେ। ଖାଇବା ପିଇବା ମାନେ ହୋଟେଲରେ ଖାଉଥିଲି, କିଏ ଦେଉଥିଲେ, ନହେଲେ ସେମିତି ଶୋଇ ପଡ଼ୁଥିଲି।
ପିଲାଟିର ଯେଉଁ ଗୋଡ଼ଟା ମାଡ଼ ହେଇକି ସେପ୍ଟିକ୍ ହେଇଯାଇଛି, ଆମେ ଇନିସିଆଲ୍ ଟ୍ରିଟମେଣ୍ଟ କରି ଜାଣିଲୁ ଯେ ତା ଗୋଡ଼ଟା କିଛି ପରସେଣ୍ଟ କାଟିବାକୁ ପଡ଼ିବ। ଆଉ ଆମେ ଏଇଠି ସାଧାରଣ ନର୍ମାଲ୍ ଟ୍ରିଟମେଣ୍ଟ କରି ଛାଡ଼ି ଦେଉଛୁ ଓଡ଼ିଶାକୁ। ଓଡ଼ିଶା ସରକାରକୁ ନିବେଦନ ଆମେ କରୁଛୁ ଯେ ଆର କମ୍ପ୍ଲିଟ୍ ଟ୍ରିଟମେଣ୍ଟ କରାଯାଉ।
ଆମେ ଏଇଠି କାମ କରୁଛୁ ପ୍ରାୟ 2 ମାସ ହେବ। ଆମେ ଏଇ ତଳ ଦୋକାନ ଯିବା ଆସିବା କଲାବେଳେ ମାନେ ଯିବା ଆସିବା କରନ୍ତି। ତାପରେ ଆମେ ଯେଉଁଠୁ ଜାଣିନଥିଲୁ ଓଡ଼ିଆ ବୋଲି, ଯେତେବେଳେ ଓଡ଼ିଆ ବୋଲି ଜାଣିଲୁ, ଆମ ବଡ଼ ଭାଇ ଜଣେ ହେବେ, ଇନଫର୍ମ କଲୁ, ସେ ଆମକୁ ମାନେ ସାହାଯ୍ୟ କରିକି ଆମେ ଆଣି ଉଦ୍ଧାର କରି ରଖିଛୁ। ଯେଉଁ ଓଡ଼ିଶା ସରକାରକୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ସେ ଓଡ଼ିଶାବାସୀଙ୍କୁ ମାନେ ଇଏ କରି ପଠାଇଦେବା।